ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ଉପାୟ କହିବାକୁ ଯାଉଛି, ଯେଉଁ ଉପାୟଟି ଆପଣମାନେ ଅତି ସହଜରେ କରିପାରିବେ। ଏମିତି ଅନେକ ବ୍ୟକ୍ତିମାନେ ଅଛନ୍ତି, ଯେଉଁ ବ୍ୟକ୍ତିଙ୍କ ପଛରେ ଅନେକ ଶତ୍ରୁ ଗୋଡ଼େଇକି ଥାଆନ୍ତି, ତା ସହିତ ସେମାନେ ଭୂତ ପ୍ରେତକୁ ସବୁବେଳେ ଡରୁଥାନ୍ତି। ଅଧିକାଂଶ ଲୋକମାନେ ଅଛନ୍ତି, ଏହି ସମସ୍ୟାର ସମ୍ମୁଖୀନ ସବୁବେଳେ ହେଉଥାନ୍ତି। ତାଙ୍କ ଘର ପାଖରେ କିମ୍ବା ତାଙ୍କ ପଛରେ ଅନେକ ଶତ୍ରୁ ସବୁବେଳେ ଥାଆନ୍ତି ଏବଂ ଯେକୌଣସି କାମଧନ୍ଦା କରିଲେ ମଧ୍ୟ ସେଇ କାମଧନ୍ଦାଟିକୁ ବନ୍ଦ କରିବା ପାଇଁ ଚେଷ୍ଟା କରୁଥାନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ତାନ୍ତ୍ରିକ ଉପାୟ କହିବାକୁ ଯାଉଛି। ଯଦି ଆପଣମାନେ ଏହି ତାନ୍ତ୍ରିକ ଉପାୟ କରନ୍ତି, ତାହେଲେ ଆପଣଙ୍କର ଶତ୍ରୁ ଆପଣଙ୍କର ବାଳଟିଏ ହେଲେ ବଙ୍କା କରିପାରିବ ନାହିଁ। ତା ସହିତ ଆପଣଙ୍କୁ ଭୂତ ପ୍ରେତ କୌଣସି ଛୁଇଁ ପାରିବ ନାହିଁ। ତ ଚାଲନ୍ତୁ ଜାଣିନେବା ସେଇ ଉପାୟଟି କ'ଣ। ତାହାରି ପୂର୍ବରୁ ଆପଣ ଯଦି ଏହି ଭିଡ଼ିଓଟିକୁ ଏବେ ଯାଏଁ ଲାଇକ୍ କରିନାହାନ୍ତି, ଦୟାକରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତା ସହିତ ସେଇ ଉପାୟଟି ଜଣାଇବା ପୂର୍ବରୁ ଭିଡ଼ିଓ ମାଧ୍ୟମରେ ଆଉ ଗୋଟିଏ ସୂଚନା ଦେବି, ତାହାପରେ ଆପଣମାନଙ୍କୁ ଜଣାଇବି ସେଇ ଉପାୟଟି କ'ଣ।
ଯଦି ଆପଣ ସମସ୍ତଙ୍କୁ ସର୍ବଜନ ବଶୀକରଣ ତାବିଜ ଦରକାର ଅଛି, ତାହେଲେ ଆମଠାରୁ ନିଶ୍ଚୟ ନେଇପାରିବେ। ତାବିଜର କାମ ସବୁ କ'ଣ ରହୁଛି? ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ ବଶୀକରଣ, ପ୍ରେମ ସମସ୍ୟା, ବିବାହ ସମସ୍ୟା, ଚାକିରି ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, ଧନ ବୃଦ୍ଧି ଏବଂ ନବଗ୍ରହ ପାଇଁ ଏହି ତାବିଜଟି କାମ କରିଥାଏ। ଯେଉଁ ତାବିଜଟି ଆପଣଙ୍କୁ ଦିଆଯିବ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁ ସବୁ ଚେରିମୂଳି ଶୋ ହେଉଛି, ଏହିସବୁ ଭର୍ତ୍ତି କରିକି ଆପଣଙ୍କୁ ସେଇ ତାବିଜଟି ଦିଆଯିବ। ଏହି ତାବିଜ ନେବାକୁ ହେଲେ ଆପଣ ପ୍ରଥମେ ପଇସା ପଠାଇବାକୁ ପଡ଼ିବ। ଫୋନ୍ପେ ହେଉ, ଗୁଗୁଲ୍ ପେ ହେଉ କିମ୍ବା ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଆପଣ ପଇସା ପଠାଇବେ। ତାହାପରେ ଆପଣଙ୍କୁ ଆଡ୍ରେସ୍ ଆମକୁ ହ୍ୱାଟ୍ସଆପ୍ରେ ଦେବେ, ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ପାଖକୁ ଏବଂ ଆପଣଙ୍କ ଘରକୁ ପହଞ୍ଚିଯିବ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ଅଷ୍ଟଧାତୁର 2000 ଟଙ୍କା ଏବଂ ଆଉ ଗୋଟିଏ ଅଛି ଯାହା ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁଟା ଶୋ ହେଉଛି, ଏହା 1000 ଟଙ୍କା। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ସାଙ୍ଗେ ସାଙ୍ଗେ ଆପଣ ଯୋଗାଯୋଗ କରନ୍ତୁ ଏବଂ ଆମଠାରୁ ସର୍ବଜନ ବଶୀକରଣ ତାବିଜ ଅର୍ଡ଼ର କରିକି ପାଆନ୍ତୁ।
ବନ୍ଧୁଗଣ, ବର୍ତ୍ତମାନ ମୁଁ ଆପଣମାନଙ୍କୁ କହୁଛି ସେଇ ପ୍ରୟୋଗଟି। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁ ଗଛଟି ଶୋ ହେଉଛି, ଏହା ହେଉଛି ଅଶ୍ୱତ୍ଥ ଗଛ। ଏହି ଅଶ୍ୱତ୍ଥ ଗଛ ଯଦି ଆପଣଙ୍କ ଗାଁରେ କିମ୍ବା ଆପଣଙ୍କର ପାଖ ଆଖରେ ଅଛି, ତାହେଲେ ଆପଣ କରିବେ କ'ଣ? ଯେକୌଣସି ଶନିବାର ଦିନ ସେଇ ଗଛଟିକୁ ବିଧିବିଧାନ ସ୍ୱରୂପ ନିମନ୍ତ୍ରଣ କରିକି ଚାଲି ଆସନ୍ତୁ। ଯଦି ଆପଣ ନିମନ୍ତ୍ରଣ କିପରି କରାଯାଏ ଜାଣିନାହାନ୍ତି, ତାହା ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ତାହାପରେ ଆପଣ ନିମନ୍ତ୍ରଣ କରିକି ଘରକୁ ଚାଲି ଆସିଲା ପରେ ରବିବାର ଦିନ ସେଇ ଗଛଟିକୁ ନମସ୍କାର କରି ତାହାରି ଖଣ୍ଡିଏ ଚେର ଓପାଡ଼ିକି ନେଇ ଆସନ୍ତୁ ବା କାଟିକି ଆଣନ୍ତୁ, ଯାହାକି ପୂର୍ବ ଦିଗକୁ ଯେଉଁ ଚେରଟି ଥିବ, ସେଇ ଚେରଟିକୁ ଆପଣ ଓପାଡ଼ିକି ନେଇ ଆସନ୍ତୁ ବା କାଟିକି ନେଇ ଆସନ୍ତୁ। ତାହାପରେ ସେଇ ଚେରଟିକୁ କ'ଣ କରିବେ? ଗୋଟିଏ ତାବିଜରେ ଭର୍ତ୍ତି କରିକି ପିନ୍ଧିବାକୁ ପଡ଼ିବ। କିନ୍ତୁ ଧ୍ୟାନ ଦିଅନ୍ତୁ, ସେଇ ଯେଉଁ ମୂଳଟିକୁ ପଞ୍ଚାମୃତରେ କିମ୍ବା ଗଙ୍ଗା ଜଳରେ ଧୋଇ ଦିଅନ୍ତୁ। ତାହାପରେ ଗୋଟିଏ ତାବିଜରେ ଭର୍ତ୍ତି କରିକି ଧୂପ ଦେଇ ନିଜେ ପିନ୍ଧନ୍ତୁ। ପିନ୍ଧିଲା ପରେ ଆପଣଙ୍କୁ କୌଣସି ଶତ୍ରୁର ତାହାର ଦୃଷ୍ଟି ପଡ଼ିବ ନାହିଁ କିମ୍ବା ଯାହା ମଧ୍ୟ ଶତ୍ରୁ ଆପଣଙ୍କର କ୍ଷୟକ୍ଷତି କରିବାକୁ ଚାହୁଁଥିବ, ଆପଣଙ୍କୁ ଦେଖିଲା କ୍ଷଣି ହିଁ ସବୁକିଛି ଭୁଲିଯିବ। ତା ସହିତ ଆପଣଙ୍କଠାରେ ବଶୀକରଣ ମଧ୍ୟ ହେବ ସେଇ ଶତ୍ରୁଟି। ତା ସହିତ ଆପଣଙ୍କୁ କୌଣସି ଭୂତ ପ୍ରେତ ଛୁଇଁ ମଧ୍ୟ ପାରିବ ନାହିଁ। ଏହି ପ୍ରୟୋଗ କାକଚଣ୍ଡୀଶ୍ୱର କଳ୍ପତନ୍ତ୍ରରେ ବର୍ଣ୍ଣିତ ଅଛି। ଯଦି ଆପଣଙ୍କ ମନରେ ଶ୍ରଦ୍ଧା ଓ ବିଶ୍ୱାସ ଅଛି, ତାହେଲେ ହିଁ କରନ୍ତୁ। ଆଜିର ଭିଡ଼ିଓ ଏତିକି ରହିଲି, ନମସ୍କାର।